ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମ ଘରକୁ ଦେଖନ୍ତୁ କେମିତି ମାଛ ଗୁଡ଼ା ଆସିଛି, ପୁରା କଲରିଂ ମାଛ ପୁରା ଆସି ଦେଖୁଛି ଆପଣମାନଙ୍କୁ, ପୁରା ଅରେଞ୍ଜ। ଆଜି ୟାକୁ କାଟିବା, ତରକାରୀ କରିବା। ଆଜି ଘରେ କେହି ନାହାନ୍ତି, ମୋତେ ଏକୁଟିଆ କାଟିକି ରୋଷେଇ କରିବା। ମୁଁ ଆରଥର କାଟିଥିଲି କିନ୍ତୁ ଭିଡ଼ିଓ କରିନଥିଲି, ଏଥର କାଟିବା ଭିଡ଼ିଓ କରି କେତେ ଘଣ୍ଟା ଲାଗୁଛି ଦେଖିବା ଆଉ।
ଏବେ ମୁଁ ମାଛର କାତିକୁ ଭଲ ଭାବରେ ବାହାର କରିଦେଉଛି, ଦେଖନ୍ତୁ କେମିତି। ଏବେ ଆମର ସବୁ ମୁଁ କାତି ବାହାର କରିଦେଇଛି, ଏବେ କାଟିବା। ଦେଖନ୍ତୁ କେମିତି ମୁଁ କାଟୁଛି, ଦେଖନ୍ତୁ ଗୋଟେ ଗୋଟେ କରିକି। ତ ମୁଣ୍ଡଟା କଟିଗଲା, କିନ୍ତୁ ମଝି ପିସ୍ଟା ଜମା ବି କଟୁନି ପୁରା। ମୋତେ ସେ ପନିକିରେ ବୋଧେ ଦାଢ଼ ନାହିଁ ବୋଧେ ଲାଗୁଛି। ବୋଉ ଥିଲେ ସେ ଜାଣିଥାନ୍ତା ପନିକିରେ ଦାଢ଼ ଅଛି କି ନାହିଁ କି କ'ଣ, ମୋତେ ଜଣା ନାହିଁ। ଏବେ ମୁଁ ପୁଣି ମୋ ଭଉଣୀକି କହି କାତିଟା ଆଣି ଦେଖିବା ହେବ ପରା। ଦେଖନ୍ତୁ, କାତିରେ ଆଣିଲୁରୁ କାତିରେ ପୁଣି କାଟିଲି, କାତିରେ କାଟିଲୁରୁ ଠିକ୍ ହେଲା, ବୋଧେ କାତିରେ ଦାଢ଼ ଥିଲା, ପନିକିରେ ଜମା ହେଲାନି। ଦେଖନ୍ତୁ, କାତିରେ ପୁରା ବଢ଼ିଆ ଭଲ ଭାବରେ କଟିଗଲା। ମାଛର ମୁଣ୍ଡକୁ ମୁଁ ଜମା ବି କାଟି ପାରିଲିନି।
ସେ ମାଛ କ'ଣ ଏମିତି କେଜାଣି, ମୁଁ କାଟି ଜମା ପାରିଲିନି। ଏବେ ମୋ ଭଉଣୀ କାଟୁଛି, ସେ ଏବେ କାଟିବ। ମାନେ ମୁଣ୍ଡ ପିସ୍ଟା ମୁଁ ଜମା କାଟି ପାରୁନି, ତ ସେ ଏବେ କାଟିବ। ଦେଖୁଛି, ରୁହନ୍ତୁ, ସେ କେମିତି କାଟୁଛି।
ମାଛଟା ଯେମିତି ପେଟୁଆ ହେଇଥିଲା ନା, ମୁଁ ଭାବିଲି ସେ ମାଛ ବୋଧେ ଅଣ୍ଡା ଧରିଥିବ ବୋଲି। ଦେଖିଲାଠୁ ମାଛ କାଟିଲାଠୁ ଅଣ୍ଡା ନାହିଁ, ଖାଲି ଫେଟ୍ ଯାହା ଅଛି। ଦେଖନ୍ତୁ କେମିତି କେତେ ସାରା ଫେଟ୍ ଅଛି। ଏଇ ଗୋଟେ ମାଛ କାଟିବା ପାଇଁ ଆମେ ପନିକି, କାତି, କାଠ ଧରିଛୁ, ଦେଖନ୍ତୁ। ଫାଇନାଲି କେତେ ଘଣ୍ଟାର ପରିଶ୍ରମ ପରେ ମାଛ କଟା ସରିଲା। ଏବେ ମୁଁ ଧୋଇ ସାରିଛି, ହଳଦୀ ଗୁଣ୍ଡ ଆଉ ଲୁଣ ବି ପକାଇ ଦେଇଛି। ଏବେ ଭାଜିବା ପାଇଁ ପୁରା ରେଡ଼ି କରିଦେଇଛି। ଚୁଲି ଉପରେ ତାୱା ବି ବସିଛି, ତେଲ ପକାଇଦେଲି। ଏବେ ଗୋଟେ ଗୋଟେ କରି ମାଛ ସବୁ ପକାଇ ଦେଉଛି। ପାଗ ମେଘୁଆ ଅଛି, ଫିର୍ ବି ଗରମ ଲାଗୁଛି ପୁରା। 2ଟା 3ଟାରେ ମୁଁ ଏବେ ମାଛ ଭାଜିବା ପାଇଁ ରେଡ଼ି କରୁଛି, କିନ୍ତୁ ଖରା ନାହିଁ, ଜମା ବି ଖରା ନାହିଁ, କିନ୍ତୁ ଗରମ ପ୍ରବଳ ହେଉଛି ଏଇପଟେ। ଆଉ ମୁଁ ସବୁ ମାଛ ଭାଜୁଛି ଚୁଲିରେ ବସେଇକି। ଚୁଲିରେ ରାନ୍ଧିବା, ରୋଷେଇ କରିବା ଟିକେ ଅଲଗା ଏକା। ଏବେ ୱାନ୍ ସାଇଡ଼୍ ମାଛ ଆମର ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ କରି ସବୁ ଓଲଟେଇ ଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି, କଲର୍ ବି ବଢ଼ିଆ ଦେଖାହେଉଛି। ଆର ପଟର ବି ମାଛ ଆମର ଦେଖନ୍ତୁ ପୁରା ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ସବୁ ପ୍ଲେଟ୍କୁ ବାହାର କରିଦେଉଛି। ମାଛର ମୁଣ୍ଡ ଆଉ ଲାଞ୍ଜ ପିସ୍ ଛାଡ଼ିକି ଆଉ ବାକି ଛୋଟ ଛୋଟ ପିସ୍କୁ ମୁଁ ସବୁଯାକ ଭାଜିକି ବାହାର କରିଦେଉଛି। ଏବେ ଆମେ ମୁଣ୍ଡ ଆଉ ଲାଞ୍ଜକୁ ବି ପକାଇଦେବା ତାୱାରେ, ଭଲସେ ଭାଜିକି ବାହାର କରିଦେବା। ଏବେ ଆମର ସବୁ ମାଛ ଭଜା ସବୁ ପୁରା ରେଡ଼ି। ମୁଁ ସବୁଯାକ ବାହାର କରିଦେଉଛି ପ୍ଲେଟ୍କୁ। ଫାଇନାଲି ମାଛ ଭଜା ପୁରା ଏବେ କମ୍ପ୍ଲିଟ୍, ସବୁ ସରିଲା। ଏବେ ଆମେ ତରକାରୀ ବସେଇବା। ମସଲା ପାଇଁ ମୁଁ ନେଇଛି ସୋରିଷ, ଲଙ୍କା ଆଉ ରସୁଣ ବାଟିକି ପୁରା ପେଷ୍ଟ ଗ୍ରାଇଣ୍ଡ କରିଦେଇଛି। ତାପରେ ପିଆଜ କାଟି ଦେଇଛି, ଟମାଟୋକୁ ବି ମୁଁ କାଟି ଦେଇଛି, ଆଉ ଅଳ୍ପ ଟମାଟୋ ମୁଁ ଗ୍ରାଇଣ୍ଡ ବି କରିଦେଇଛି ଗ୍ରେଭି ପାଇଁ।
ଏବେ ରୋଷେଇ ଷ୍ଟାର୍ଟ କରିବା।
ଏବେ ମୁଁ କଡ଼େଇ ବସାଇ ଦେଇଛି ଚୁଲା ଉପରେ, ତେଲ ବି ଗରମ ହେଇସାରିଛି ଆମର। ସୋରିଷ ପକାଇଦେଲି, ଆଉ ଭଲ ବାସ୍ନା ଆସିବ ତ ମୁଁ ତା ପାଇଁ ଭୃସଙ୍ଗ ପତ୍ର ବି ଛାଡ଼ିଦେଲି। ଏବେ ଭୃସଙ୍ଗ ପତ୍ର ବି ସିଝିଗଲା ଦେଖନ୍ତୁ। ଏବେ ମୁଁ ପିଆଜକୁ ପକାଇଦେବି। ପିଆଜ ଆମର ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ଦେଖନ୍ତୁ, ଆମର ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ତାପରେ ଆମେ ଭଲ ଭାବରେ ଟିକେ ତାକୁ ପୁରା ଟମାଟୋଟାକୁ ସିଝିବା ପାଇଁ ଦେବା। ଏବେ ଟିକେ ଟିକେ ସିଝି ଆସିଲାଣି। ମୁଁ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ବି, ଟମାଟୋ ପେଷ୍ଟକୁ ମୁଁ ପକାଇ ଦେଉଛି। ପେଷ୍ଟକୁ ପକାଇକି ଆମେ ଭଲ ଭାବରେ ଟିକେ ଭାଜିବା, ତାର ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଟମାଟୋ ପୁରା ସିଝିକି ପୁରା ପେଷ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା କଞ୍ଚା ସ୍ମେଲ୍ ବି ପଳେଇଛି। ଏବେ ପୁରା ଟମାଟୋ ପୁରା ସିଝିକି ପୁରା ରେଡ଼ି ହେଇସାରିଛି। ଏବେ ବାଟିକି ରଖିଥିବା ଆମେ ମସଲାକୁ ବି ପକାଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଏବେ ଭଲ ଭାବରେ ଗୋଳେଇକି ଆମେ ପୁରା ମସଲାର ବି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ତାହିଁରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉଥରେ। ଏବେ ପାଣି ଟିକେ ଦେଇକି ମୁଁ ଭଲ ଭାବରେ ମସଲାକୁ ଗୋଳେଇକି ପୁଣି ଟିକେ ଭାଜିଦେବା। ମସଲାର ଯେଉଁ ପାଣି ଆମେ ଦେଇଥିବା, ସେ ପୁରା ତେଲରୁ ମସଲା ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।
ଏବେ ପାଣି ଛାଡ଼ି ଆସିଲାଣି, ଆମର ମସଲାଠୁ ତେଲ ଅଲଗା ପୁରା ହେଇଗଲାଣି। ଏବେ ମୁଁ ଯେତିକି ଆମକୁ ପାଣି ଦରକାର, ତା ଅନୁସାରେ ମୁଁ ପାଣି ଦେଇଦେଉଛି। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ 5ରୁ 7 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ମସଲାରେ ମୁଁ ଲୁଣ ପକାଇ ନଥିଲି, ତ ମୁଁ ଏବେ ପାଣି ଦେଲା ପରେ କେତିକି ଦରକାର ତାକୁ ଆଉ ଲୁଣ, ତା ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଏବେ ମୁଁ ମୋର ମସଲାକୁ ଦେଖିକି ଆଉ ପାଣିକି ଦେଖିକି ମୁଁ ଲୁଣ ପକାଇ ଦେଉଛି, କାହିଁକିନା ଆମର ମାଛରେ ବି ଆଗରୁ ଲୁଣ ପଡ଼ିଛି। ତା ଅନୁସାରେ ମୁଁ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ବେସର ପାଣିକୁ 5ରୁ 7 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ 5ରୁ 7 ମିନିଟ୍ ହୋଇଗଲାଣି, ବେସର ପାଣି ବି ଆମର ଭଲସେ ଫୁଟିଗଲାଣି। ମୁଁ ଭାଜିକି ରଖିଥିବା ମାଛକୁ ସବୁ ପକାଇ ଦେଉଛି। ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ମାଛକୁ ସିଝିବା ପାଇଁ ଟିକେ ଛାଡ଼ିଦେବା 5-7 ମିନିଟ୍। ଦେଖନ୍ତୁ, ଏବେ ମାଛ ଆମର ପୁରା ସିଝିଗଲାଣି, ଝୋଳ ବି ଶୁଖିଗଲାଣି। ଏବେ ଭଲ ଭାବରେ ଟିକେ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ବଢ଼ିଆ କଲର୍ ବି ପଳେଇ ଆସିଲାଣି ପୁରା। ଏବେ ମାଛ ପୁରା ବନିକି ପୁରା ରେଡ଼ି। ଦେଖନ୍ତୁ, ଆମର ପୁରା ଏବେ ତରକାରୀ ପୁରା ରେଡ଼ି ହେଇସିଛି। ଗ୍ରେଭି ବି ଅଛି ଆମର, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ ଖାଲି ଏବେ ଆମେ ଭାତ ସହିତ ହଉ, ରୁଟି ସହିତ ହଉ, ଯାହା ସହିତ ବି ଆମେ ଖାଇପାରିବା। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।